ଆଜି 101ତମ ଜନ୍ମ ଜୟନ୍ତୀ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର। ଆଜି ସୁଶାସନ ଦିବସ ବି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି କୋଳିଆ ଆରଏମସି ପଡ଼ିଆର ଏ ଘରେ ଆଜି ଆମେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ କଲୁ। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ମୁଁ କହିବି, ନିଷ୍ଠାର ସହିତ କାମ କରିବା। ଭାରତୀୟ ଜନତା ପାର୍ଟି ପାଇଁ ଆମେ ସମସ୍ତେ ଏକଜୁଟ ହେଇ କାମ କରିବା। ଯେମିତି ଡବଲ ଇଞ୍ଜିନର ସରକାର ରାଜ୍ୟରେ ଦେଶରେ ଚାଲିଛି, ସେମିତି ଆମର ଏଇଠି ପଞ୍ଚାୟତ ସମିତି ବି ଦଖଲ କରିବା ଏବଂ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ଜିତେଇବା ପାଇଁକା ସମସ୍ତେ ଏକଜୁଟ ହେଇ କାମ କରିବା। ସମସ୍ତଙ୍କୁ ଗୋଟେ ବାର୍ତ୍ତା ମୋ ତରଫରୁ ରହିବ।
ସୁନା ବେହେରା, ଏକ୍ସ ସରପଞ୍ଚ।
କାର୍ଯ୍ୟକ୍ରମ ଯୋଉ ମହାଜନନାୟକ ଭାରତ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କର ଆଜି ଜନ୍ମ ଜୟନ୍ତୀ, ତା ବିଷୟରେ କଣ କହିବେ?
ହଁ, ମହାନାୟକ ଶ୍ରୀଯୁକ୍ତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ଏଠି ଆମେ ପାଳନ କଲୁ। ଆଗାମୀ ଦିନରେ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ନୂତନ ଭାରତ, ନୂତନ ଓଡ଼ିଶା ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ 1997ରେ ସରପଞ୍ଚ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇ ଆସୁଅଛି।
କଣ ରହିଛି ନୀତି ଆଦର୍ଶ?
ସଚୋଟ କର୍ମୀ ହିସାବରେ, ସଚୋଟ କାର୍ଯ୍ୟ ହିସାବରେ ଆମେ କାର୍ଯ୍ୟ କରୁଅଛୁ।
ମୁଁ ଅମରେନ୍ଦ୍ର ଦାସ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ଉପସଭାପତି। ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଅଟଳଜୀଙ୍କର 101ତମ ଜନ୍ମ ଦିବସ ଆମେ ପାଳନ କରୁଛୁ, ସୁଶାସନ ଦିବସ। ଏଥିରେ ଆଜି ଅଟଳଜୀଙ୍କ ନୀତି ଆଦର୍ଶ ଏବଂ ତାଙ୍କର ଗୁଣାବଳୀର ସମସ୍ତ କଥାକୁ ଟିକିନିଖି ଭାବରେ ଏଠି ଆମେ ଆଲୋଚନା କରିଲୁ ଏବଂ ସଂକଳ୍ପ ମଧ୍ୟ ଆମେ ସଂକଳ୍ପବଦ୍ଧ ହେଲୁ ଏଇଠି ଯେ ଅଟଳଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ର ସେବା କରିବୁ ଏବଂ ଶାସନ କ୍ଷେତ୍ରରେ ପରିବର୍ତ୍ତନ ଆଣିବୁ। ସବୁ ଲୋକଙ୍କୁ, ସମସ୍ତଙ୍କ ପାଖକୁ ଅଟଳଜୀଙ୍କର ଯେଉଁ ବାର୍ତ୍ତା, ରାମରାଜ୍ୟର ବାର୍ତ୍ତା, ସୁଶାସନର ବାର୍ତ୍ତା, ନ୍ୟାୟ, ଧର୍ମ, ସତ୍ୟର ବାର୍ତ୍ତା ଆମେ ଦେବୁ ଏବଂ ସବୁ କ୍ଷେତ୍ରରେ ସାମାଜିକ ନ୍ୟାୟରେ ଆମେ ସହଯୋଗ କରିବୁ, ଯେମିତି ବାଜପେୟୀଜୀଙ୍କର ଅମର ଆତ୍ମା ଉପରେ ରହି ଦେଖିବ ଯେ ଆମେ ଅଟଳଜୀଙ୍କର ମହତ୍ କାର୍ଯ୍ୟକୁ କେତେ ଦୂର କାର୍ଯ୍ୟରେ ପରିଣତ କରୁଛୁ।